ସମ୍ମାନ ଦଉଛେ, ନାରୀଙ୍କ ପ୍ରତି ଏତେ ନିର୍ଯାତିତ କରୁଥିଲା, ନିଜେ ବି ଗୋଟେ ଏଇଭଳିଆ ହେଉଥିଲା, ତାକୁ ଆଗେ ତା ମାନେ ତାର ସବୁଠାରୁ ବଡ ପାର୍ଟ, ତା ଲାଇଫ ର ବଡ ପାର୍ଟ କୁ ଆଗେ କାଟିକି ଫୋପାଡ଼ି ଦେବା କଥା ଥିଲା। ଆଉ ମୋ ଭାବରେ ଯଦି ଏମିତି ପଡ଼ିଗଲା, ମୁଁ କହୁଛି
ନିଜେ ନିଜେ ଯୋଉ ଡିଆଇଜି ଦୀପକ କୁମାର କହିଲେ, ଦୀପକ କୁମାର କହିଲେ ଯେ ଅନୈତିକ ସମ୍ପର୍କ ହଉଛି ଗୋଟେ ଲିଙ୍କ, କାରଣ ଯେ କାହାର କାହା ସହିତ ଥିଲା ଆମେ କହୁନେ, ଦୀପକ କୁମାର କହିଛନ୍ତି ଯେ ଅନୈତିକ ସମ୍ପର୍କ ଆଉ ମୃତ୍ୟୁର କାରଣ ଯେ କାହାର କାହା ସହିତ ଥିଲା। ଯଦି ଥିଲା ଯେ ମାନେ ସେମାନେ ବିବାହିତ ଲୋକ ନା ଅବିବାହିତ ଲୋକ? ତାପରେ ଛାତ୍ରୀ ମାନେ ଯୋଉ ସମୟରେ ପଢା ସମୟରେ ଯୋଉଠି ବାପା ମା ବହୁତ ସ୍ୱପ୍ନ ନେଇକି ତାଙ୍କୁ ପଢେଇବାକୁ କଲେଜରେ ଛାଡୁଛନ୍ତି, ସେଠି ସେମାନେ ଏଇଭଳିଆ କାମ କରୁଛନ୍ତି କଣ? ସବୁଠୁ ବଡ କଥା କାହାର କାହା ସହିତ ଥିଲା, କଲେଜରେ ଚାଲିଥିଲା ଯେ ପିଲାମାନଙ୍କୁ ବାପା ମା ଛାଡୁଛନ୍ତି ପଢେଇବା ପାଇଁ, କିନ୍ତୁ ଏଠି ପିଲାମାନେ ସେଇ ଝିଅମାନେ ରଖୁଛନ୍ତି କଣ ପାଇଁ?
ତାଙ୍କୁ ବି କିଛି
ଦି ପଟକୁ ଆମେ ଦେଖିବା, ଯେ ପୁରୁଷ ପଟୁ ଦେଖିବା, ସ୍ତ୍ରୀ ପଟକୁ ଦେଖିବା। ଗୋଟେ କଣ ପାଇଁ ବାହାଘର ନାଇଁ ନାଇଁ, ଗୋଟେ ବାହାଘର ପୂର୍ବରୁ ଗୋଟେ ଝିଅଟେ କଣ ପାଇଁ ରାଜି ହଉଛି?
ନା ସେଟା ବି ତାଙ୍କୁ
ଯୋଉ ସମୟରେ ସେ ପଢୁଛନ୍ତି, ପାଠ ପଢୁଛନ୍ତି, ସେମାନେ କଣ ପାଇଁ ସେଟା ସେ କାମରେ ଲିପ୍ତ ହଉଛନ୍ତି?
ନା ନା, ସେଇଟା ତ ସେଇ ମତେ ବୁଝୁନାହାନ୍ତି, କାରଣ ଆଜିକା ସମାଜରେ ଯଦି ସେଇଟା ସିଏ ବୁଝନ୍ତେ ଏମିତି କେବେ ବି ହୁଅନ୍ତା ନାହିଁ। ହଁ, ଲଭ କଲେ କିଛି ଅସୁବିଧା ନାହିଁ, ତାଙ୍କର ଭଲ ପାଇଲେ ତାହେଲେ ପାଠକୁ ପଢା କଲେ, ଲଭ କଲେ, କିନ୍ତୁ ସିଏ ଯୋଉ ଅନୈତିକ ସମ୍ପର୍କ ବି ରଖୁଛନ୍ତି, କିଏ କହୁଛନ୍ତି ଯୋଉ ଗଣମାଧ୍ୟମ, କିଏ କହୁଛନ୍ତି ମତେ ଭଲ ପାଇଲା ହେ ଅମକ କରିକି, ଆରେ ଜଣେ କଣ ତୋ ଯଦି ଭଲ ପାଇଲା ତୋ ସହିତ ଅନୈତିକ ସମ୍ପର୍କ କଣ ଜବରଦସ୍ତ ଜଣେ କରିଦବ ରଖିଦବ? ତୋର କିଛି ଭୁଲ ନଥିଲା। ପ୍ରତ୍ୟେକ ମୁଁ ସମସ୍ତଙ୍କୁ କହୁଛି, ଗୋଟେ ପୁରୁଷକୁ ବି କହୁଛି, ଗୋଟେ ନାରୀକି ବି କହୁଛି, କାହାର କଣ ଦି ଜଣଙ୍କ ଭୁଲ। ଯଦି ଜଣେ ପୁରୁଷ ଚାହିଁଲା, ତୁ ସେଠି ବିରୋଧ କରିପାରିବୁ, କୌଣସି କେବେ ବି ହେଇପାରିବନି। ଏଇଟା ତମର ଦିହ ଦିହଙ୍କର ଇଏ ନ ହେସରୁ କେବେ ହେଇପାରିବନି। କିନ୍ତୁ ଇଏ ବି ବୁଝିବା ଦରକାର, ମୋ ବାପା ମା ମତେ କେତେ କଷ୍ଟ କରିକି ଟଙ୍କା ଖର୍ଚ୍ଚ କରୁଛନ୍ତି, କରିବି କେମିତି ଏତେ ଟଙ୍କା ଖର୍ଚ୍ଚ କରି ବାପା ମା କେତେ କଷ୍ଟ, କିଏ ମାନେ ବେପାର କରୁଛି, କିଏ ମୂଲ ଲାଗୁଛି, କିଏ ଗାଡି ଲୋଡ କରୁଛି, ଆରମ୍ଭ କରି କେତେ କଷ୍ଟ କରିକି ବାପା ମା
ଯଦି ମହାଲିଙ୍ଗ କଲେଜରେ ରାକେଟ ଚାଲିଥିଲା, ଯଦି କୌଣସି ଛାତ୍ରୀଙ୍କୁ ବାଧ୍ୟ କରାଯାଉଥିଲା ବଳପୂର୍ବକ ଭାବରେ ସମ୍ପର୍କ ରଖିବା ପାଇଁ କରାଯାଉଥିଲା କି ସେକ୍ସ ରାକେଟ ଲଗାଯାଉଥିଲା, ତାହେଲେ ସେମାନେ କାହିଁ ଅଭିଯୋଗ କରିନଥିଲେ ତାଙ୍କ ପରିବାର ଲୋକ? ନା ଅଭିଯୋଗ କରିବା ପରେ ବି ସେମାନେ ଚୁପ୍ ଥିଲେ, ପୁଣି ଏ କାମ ଚାଲିଥିଲା। ଯେ ଦୀପକ କୁମାର ବହୁତ ଚତୁର, ନିଜକୁ ଚାଲାକ ଭାବୁଛନ୍ତି ଯେ ଏମିତି ଏମିତି କହିଦେଇ ଘଟଣାଟା ଗୋଳି କରିଦେବୁ। ଆଉ ଦୀପକ କୁମାରଙ୍କୁ ଯେତେବେଳେ ପଚରା ହେଲା ଗୋବିନ୍ଦ ଥାନାରେ ଫସିଲା କିନ୍ତୁ ଉତ୍ତର ଦେଲେ, ଅନୈତିକ ସମ୍ପର୍କ ଉତ୍ତର ଦଉନାହାନ୍ତି। ଯେ ଦୀପକ କୁମାର କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ସ୍ପଷ୍ଟ ଉତ୍ତର ରଖ, କାହା ସହିତ କାହାର ସମ୍ପର୍କ ଥିଲା ମମିତା ଘଟଣାର, ଏଇ ଯୋଉ ଅନୈତିକ ସମ୍ପର୍କ ସହିତ ମମିତା ଘଟଣାର କଣ ଲିଙ୍କ, ଦୀପକ କୁମାର ସ୍ପଷ୍ଟ କର ଯେ କାହାର କାହା ସହିତ ଥିଲା। ଆପଣ ତାପରେ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ମୋର ଗୋଟେ ପରିବାର ଅଛି, ମତେ ବଦନାମ କରାଯାଉଛି, କିନ୍ତୁ ତମେ ସେ କଲେଜକୁ ଯାଇ କହୁଥିଲ, କଣ ପାଇଁ କହୁଥିଲ, ୟଙ୍ଗ ୟଙ୍ଗ ଫିଲ୍ କରୁଥିଲ, ତାର ଟିକେ ଉତ୍ତର ଦରକାର। ଦିବ୍ୟଶଙ୍କର ମିଶ୍ର ଯେତେବେଳେ କଲେଜରେ ଭାଷଣ ଦେଇଛନ୍ତି, ଭିଡିଓଟା ଆପଣ ଶୁଣନ୍ତୁ, ସେ କହୁଥିଲେ ମୁଁ ଏଇ କଲେଜକୁ ଆସିଲେ ୟଙ୍ଗ ୟଙ୍ଗ ଫିଲ୍ କରେ, ଯେ ୟଙ୍ଗ ୟଙ୍ଗ ଫିଲ୍ ଆପଣ ଯୋଉ କରୁଥିଲେ, ୟଙ୍ଗ ୟଙ୍ଗ ୱାର୍ଡଟାକୁ ଦିବ୍ୟଶଙ୍କର କାହିଁକି ବ୍ୟବହାର କଲେ?
ଆପଣ ଗୋଟେ
ଯେତେବେଳେ ଆପଣ ସେଇ ୟଙ୍ଗ ୟଙ୍ଗ ଟା ବ୍ୟବହାର କରୁଥିଲେ ସେତେବେଳେ କଣ ଆପଣଙ୍କ ପରିବାର ନଥିଲା? ତାହେଲେ ଆପଣ କାହିଁକି କହୁଥିଲେ ଯେ ୟଙ୍ଗ ୟଙ୍ଗ ଫିଲ୍ କରୁଛନ୍ତି?
ନା ନା, ଦିବ୍ୟଶଙ୍କର ଆସନ କୋଉଠି? ସିଏ ଆସନ ତମେ କୋଉଠି ବସିବା ଲୋକ, କୋଉଠି ଛିଡା ହବା ଲୋକ, ତମେ ସେଠିକି ବାରମ୍ବାର ସେଠି ଯିବା ତମର କାରଣ କଣ? ତମେ ତ ଭଲ, ଠିକ ଅଛି, ତମ ଉପରକୁ ଆଙ୍ଗୁଠି, ତମ କ୍ୟାଡର ଉପରକୁ ଆଙ୍ଗୁଠି ଉଠୁଛନ୍ତି କି ତମ ଇଏ ଉପରକୁ, କିନ୍ତୁ ତମେ ସେଠିକି ବାରମ୍ବାର ଯିବାର ତମର କଣ ଉଦ୍ଦେଶ୍ୟଟା ଥିଲା? ତମେ ତ ଏତେ ଭଲ, ତମେ ସେଠି କଣ ପାଇଁ, ତମ ଆସନ କୋଉଠି? ତମେ ଏତେ ଉଚ୍ଚ ଆସନରେ ବସିଛ, ତମେ ସେଠି ଗୋଟେ ଯିବାର ମାନେ ସେ ଜାଗାକୁ ତମେ ବି ଯଦି ଏବେ ବି ଜଣା ପଡିଗଲା ଯେ ସେ ଜାଗା ଏଇଭଳିଆ ଚାଲିଥିଲା, ତା ମାନେ ସମସ୍ତେ ଲୋକ କଣ କଣ ଆଉ କହିବେ ଆପଣଙ୍କୁ? ଆପଣ ଠିକ ଅଛି, ତମେ ଭଲରେ ଯାଉଥିଲ ବୋଧେ, କିନ୍ତୁ ଲୋକ ଏବେ କଣ କହିବେ? ତମେ ଖରାପ ନା ଭୁଲ ନା ଠିକ, କଣ ପାଇଁ ସେଠିକି ଯାଉଥିଲ? ତାହେଲେ ତମେ ଅନୈତିକ ସମ୍ପର୍କ ପାଇଁ ଯାଉଥିଲ, ତମେ ହେଲ ବି ଗୋଟେ କାମୁକ।
ବିରୋଧୀ ମାନେ ଜିଦିରେ ବସିଛନ୍ତି, ବିରୋଧୀ ମାନେ ଜିଦିରେ ବସିଛନ୍ତି ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଧାନସଭାରେ ପୁରେଇ ଦିଆଯିବନି। ସାରା ଓଡିଶାରେ ବର୍ତ୍ତମାନ ନିଆଁ ଜଳୁଛି ଯେ ଦିବ୍ୟଶଙ୍କର ମିଶ୍ର ସୁର ରାଉତରାୟ ବି କହିଲେ ପବିତ୍ର ଗୃହରେ ଅପବିତ୍ର ଲୋକକୁ ସ୍ଥାନ ଦିଆଯିବ ନାହିଁ। ସେଠି ସେମାନେ ପବିତ୍ର ଗୃହରେ ଅପବିତ୍ର ଦିଆଯିବ ନାହିଁ।
ସିଏ ସମାଜ ପ୍ରତି
ସୌମ୍ୟରଞ୍ଜନ ପଟ୍ଟନାୟକ ଯେ କାହିଁକି ଅପବିତ୍ର ତାଙ୍କୁ କୁହାଯାଉଛି? ପବିତ୍ର ଅପବିତ୍ର ଲୋକ ସେ କିଏ?
ଆମର ଯୋଉ ବିଧାନସଭା
ତାଙ୍କୁ କାହିଁକି ଅପବିତ୍ର କହୁଛନ୍ତି ସୁର ରାଉତରାୟ?
ସେ ଲୋକମାନଙ୍କର ସେଠି ଯୋଉଟା କହିଛନ୍ତି ଠିକ କହିଛନ୍ତି, ସୁର ରାଉତରାୟ ଯୋଉ କହିଛନ୍ତି ଠିକ ଅଛି, ମୁଁ ବି କହୁଛି ଠିକ। ସମସ୍ତେ ଯେତିକି ବି କହୁଛନ୍ତି ସମସ୍ତେ ଠିକ। ଖାଲି ଶୁଣନ୍ତୁ, ସେମାନେ ସେ ତାଙ୍କ ପାର୍ଟି ବୋଲି ସେ ତାଙ୍କୁ ଏମିତି ମାନେ ଘଣ୍ଟ ଘଣ୍ଟ କଣ, ସେ ଯଦି ପଳେଇଲା କିଛି ଅସୁବିଧା ଆପଣ କଣ ଅଛି? ଆଉ ଦିଅନ୍ତୁ। ଆମେ ତ କହୁନି ବିଜେଡି ଆସୁ କି ବିଜେପି ଆସୁ, ଆମର ସେଥିରେ କୌଣସି ଯାଏ ଆସେ ନାହିଁ, ଯିଏ ବି ଆସୁ, କିନ୍ତୁ କର୍ମଟି ଠିକ କର, ତମ କର୍ମଟି ଠିକ କର। ଯଦି ସେ ଗୋଟେ କର୍ମ ଭୁଲ କରୁଛି, ସମସ୍ତେ ତ ତାଙ୍କୁ ସପୋର୍ଟ କରୁନାହାନ୍ତି, ତମେ ତାଙ୍କୁ ଆସନରେ ରଖିଛ।
ସେ ଯୋଉ ୟଙ୍ଗ ୟଙ୍ଗ
କରିକି
ଦିବ୍ୟ ଶଙ୍କର ସ୍ପଷ୍ଟ ଉତ୍ତର ରଖନ୍ତୁ ଯେ ତମେ ୟଙ୍ଗ ୟଙ୍ଗ କାହିଁକି କହୁଥିଲ କଲେଜ ଭାଷଣରେ, ସେଟା କେବେ କାହିଁକି ତମେ ୟଙ୍ଗ ୟଙ୍ଗ ଫିଲ୍ ହଉଛି ବୋଲି କହିଥିଲ, ତାର ଟିକେ ସ୍ପଷ୍ଟ ଉତ୍ତର ଦରକାର। ବିଧାନସଭା ହଉଛି ଓଡିଶାର ଗୋଟେ ପବିତ୍ର ଗୃହ, ଓଡିଶାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହବା କଥା। କିନ୍ତୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ବିଧାନସଭା ମୁଲତବୀ ରହୁଛି, ଯାହା ଫଳରେ ଓଡିଶାର ବିଭିନ୍ନ ପ୍ରସଙ୍ଗ ଯୋଉଟା ଆଲୋଚନା ହବା କଥା ସେଟା ହେଇପାରୁନି, ଓଡିଶାର ଯୋଉ ପ୍ରସଙ୍ଗ ସବୁ ପୁରା ସମାଧାନ ହେଇପାରୁନି। ସେଥିପାଇଁ ନିହାତି ଭାବରେ ସମୟ ବର୍ବାଦ କରନ୍ତୁ ନାହିଁ। ଦିବ୍ୟଶଙ୍କର ମିଶ୍ର ସ୍ପଷ୍ଟ ଉତ୍ତର ରଖନ୍ତୁ, ଆପଣ କାହିଁକି ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ କି କଣ କହୁଥିଲେ? ଦିବ୍ୟଶଙ୍କର ମିଶ୍ରଙ୍କର କଲ ଡିଟେଲ୍ସ ଦରକାର, ସିସିଟିଭି ରେକର୍ଡ ଦରକାର।
ଭଦ୍ର ଏତେ ଭଲ, ତୁ ରାତି ତୁ ଲୋକମାନଙ୍କୁ ସାମ୍ନା କର, ତୁ ରାତି 4ଟାରୁ ବିଧାନସଭାରେ ଯାଇକି ଲୁଚିକି ବସୁଛୁ, ତ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଏତେ ଲଜ୍ଜା, ଛି।
ସିଏ ଘଟଣାର 20 ଦିନ, 20-25 ଦିନ ପରେ, ଘଟଣାର 20-25 ଦିନ ପରେ ମହୋଦୟ ଗୋଟେ ପ୍ରେସ ମିଟରେ ଗୋଟେ ବାର୍ତ୍ତାଟେ ଦେଇଦେଲେ, କାଗଜଟେ ପଠେଇଦେଲେ ଯେ ବର୍ତ୍ତମାନ ମତେ ବଦନାମ କରାହଉଛି। କିନ୍ତୁ ତା ଆଗରୁ ଶୋଇଥିଲ କୋଉଠି? ଯେତେବେଳେ ଡେ ୱାନ ତମକୁ ବଦନାମ କରାହେଲା, ସେଦିନ ତମେ କାହିଁକି ଗୋଟେ ଇଏ କଲନି? ତାପରେ ପ୍ରଥମ କଥା, ତମେ ଗୋଟେ ଲେଟରଟେ ପଠେଇଦେଲ, ତମେ ଆସିକି ଗୋଟେ ପ୍ରେସ ମିଟ୍ କରିକି କହିପାରିଥାନ୍ତ ନାଇଁ ଦେଖ ଘଟଣାଟା ମୁଁ ନିର୍ଦ୍ଦୋଷ, ପ୍ରେସ ମିଟ୍ ତମେ କଲନି। କିନ୍ତୁ ପରବର୍ତ୍ତୀ ସମୟରେ ତମେ ବୁଲି ବୁଲି ତ କଳାହାଣ୍ଡି ବୁଲିଲ, ଚାରିଆଡେ ବୁଲି ବୁଲି ସବୁ ଇଏ କଲ। ପୁଣି ଥରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ହେଲା, ସେ ଷ୍ଟେଜରେ ତମେ ବସିଲ, କାଇଁ ତମେ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦଉନ? ବବି ଦାସ କହିଲେ, ଯାଜପୁର ବବି ଦାସ, ଯେ କଣ ପ୍ରମାଣ ଅଛି ଦିଅ, ପ୍ରମାଣ ଥିଲେ ତାଙ୍କୁ ବହିଷ୍କାର କରାଯିବ, ଆକ୍ସନ ନିଆଯିବ। ପ୍ରମାଣ କଣ ଏଇଟା ନୁହଁ ଯେ ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି ଯେ ତମେ ଏତିକି ବବି ଦାସ ଟିକେ ଉତ୍ତର ରଖ ଯେ ଯୋଉ ଅନୈତିକ ସମ୍ପର୍କ କାହାର କାହା ସହିତ ଥିଲା, ତମେ ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ଦୋଷୀ ବୋଲି ଲୋକଙ୍କୁ ତମେ ପ୍ରମାଣ ମାଗୁଛ, ଦିବ୍ୟଶଙ୍କର ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ବବି ଦାସ ଟିକେ ଦିଅ। ବବି ଦାସ ତମେ ବହୁତ ବଡ ସଂଗଠନ କରୁଛ ବୋଲି ତମ ବାପା ବଡ ନେତା ଥିଲେ, କିନ୍ତୁ ବବି ଦାସ ତମେ ପ୍ରମାଣ କରି କୁହ ଯେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ନିର୍ଦ୍ଦୋଷ। ବବି ଦାସ ଟିକେ ଉତ୍ତର ଦିଅ, ତମ ପାଖରେ କଣ ପ୍ରମାଣ ଅଛି ଯୋଉ ପ୍ରମାଣ ଆଧାରରେ ତମେ କହୁଛ ଯେ ଦିବ୍ୟଶଙ୍କର ନିର୍ଦ୍ଦୋଷ? ବବି ଦାସ ଟିକେ ଉତ୍ତର ଦିଅ, ଆଦିତ୍ୟ ଦାସ ଘଟଣା 1.5 ବର୍ଷ ହେଲା କଣ ବି ତଦନ୍ତ ସରୁନି। ବବି ଦାସ ଟିକେ ଉତ୍ତର ଦିଅ, ବବି ଦାସ ଉତ୍ତର ଦିଅ ଯେ 1.5 ବର୍ଷ ଯୋଉ ସମୀରଞ୍ଜନ ଘଟଣାର ଯୋଉ କାଗଜ ନିଆ ଗପ ଅଛି ସେଟା କେତେ ସତ? ମମତା ପଣ୍ଡା କଣ ପାଇଁ ସେ ଜାଗା ଉପରେ ଥିଲା? ଡିଏଫଓ କୁ କୋଉ ଆଧାରରେ ତମେ ନିର୍ଦ୍ଦୋଷ କଲ? ଡିଏଫଓ ସଂଗ୍ରାମ ବେହେରାକୁ କଣ ପାଇଁ ତମେ ନିର୍ଦ୍ଦୋଷ ସାବ୍ୟସ୍ତ କଲ? ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି କୁହ? ବବି ଦାସ ତମ ପାଖରେ କଣ ପ୍ରମାଣ ଅଛି କୁହ ଯେ ସରୋଜ ଦୋଷୀ? ତମେ ଯେମିତି କହୁଛ ଯେ କଣ ପ୍ରମାଣ ଅଛି କ୍ୟାପ୍ଟେନ ଦିବ୍ୟଶଙ୍କର ଦୋଷୀ? ବବି ଦାସ ଟିକେ ଉତ୍ତର ଦିଅ, ବୋଥ୍ରାର ପରିଘଟଣାରେ ବୋଥ୍ରାର ତଦନ୍ତ ଠିକ। ବବି ଦାସ ଉତ୍ତର ଦିଅ ଯେ ଆଦିତ୍ୟ ଦାସ ଘଟଣାର ତଦନ୍ତ କେମିତି ଚାଲିଛି, 1.5 ବର୍ଷ ହେଲା କାହିଁକି ତାରିଖ ପରେ ତାରିଖ ମିଳୁଛି? ବବି ଦାସ କୁହ ବର୍ତ୍ତମାନ ସମୀରଞ୍ଜନ ଘଟଣାର ଯୋଉ କାଗଜ ନିଆ ଗପଟା କେତେ ସତ କେତେ ମିଛ? ଡିଏଫଓ ର ଉପସ୍ଥିତିରେ ଡିଏଫଓ ନିର୍ଦ୍ଦୋଷ ବୋଲି ତମ ପାଖରେ କଣ ପ୍ରମାଣ ଅଛି? ଡିଏଫଓ ଉପସ୍ଥିତିରେ କଣ ପାଇଁ ଏଠି ଜବାନବନ୍ଦୀ ନିଆଗଲା? ପ୍ରମିଳା ମଲ୍ଲିକ ଆଉ ଦେବୀ ମିଶ୍ର ଟିକେ କୁହନ୍ତୁ, ଆଇନ ଯୋଉ ତା ବାଟରେ ଚାଲିଛି ସେଟା କେତେ ଦୂର ଠିକ? ଆଇନ ତା ବାଟରେ ଚାଲିଛି
କିଛି ପ୍ରମାଣ ନାହିଁ, ସେ ଆଉ କଣ କରିପାରିବେ?
ସ୍ମିତାରାଣୀ ଘଟଣା ଉପରେ ବବି ଦାସ ଆଉ ପ୍ରମିଳା ମଲ୍ଲିକ ଟିକେ ଉତ୍ତର ରଖନ୍ତୁ। ବିଧାନସଭା ଭିତରେ ଓଡିଶାର ପ୍ରସଙ୍ଗ ଆଲୋଚନା ହେବା କଥା, କିନ୍ତୁ ବାରମ୍ବାର ଗୃହ ମୁଲତବୀ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଯେତେବେଳେ ଇଏ କହିଲେ ଯେ ପବିତ୍ର ଗୃହରେ ଅପବିତ୍ର ଲୋକ ପଶିବା ଉଚିତ ନୁହଁ, ସୌମ୍ୟରଞ୍ଜନ ପଟ୍ଟନାୟକ ଡିଫେନ୍ସ କରୁଛନ୍ତି, କହୁଛନ୍ତି ସେ ଲୋକ ପ୍ରତିନିଧି, ଲୋକ ତାଙ୍କୁ ବାଛିଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେ ଉତ୍ତର ରଖନ୍ତୁ ଯେ ଲୋକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ବାଛିଥିଲେ ସେ ବିଧାନସଭା ଭିତରେ ପଶିବ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ଲୋକ କଣ ବାଛିଥିଲେ ୟଙ୍ଗ ୟଙ୍ଗ ଫିଲ୍ ହବ? ଆପଣଙ୍କୁ ବାଛିଛନ୍ତି ୟଙ୍ଗ ୟଙ୍ଗ ଫିଲ୍ ହବ? ସୌମ୍ୟରଞ୍ଜନ ଟିକେ ଜବାବ ଦିଅ। ସୌମ୍ୟରଞ୍ଜନ ନିଜେ ଗୋଟେ ଆମ ଘରର ହାଲଚାଲରେ ଲେଖିଲେ, ମମିତା ମେହେର ପ୍ରସଙ୍ଗକୁ ଲେଖିଥିଲେ, ଯୋଉଟାକୁ ନେଇକି ସେଇ ଖଣ୍ଡପଡାର ତାଙ୍କର ପାରମ୍ପରିକ ପ୍ରତିନିଧି ବର୍ତ୍ତମାନ ଯେ ବିଜେଡିର ମୁଖପାତ୍ର ଅନୁଭବ ପଟ୍ଟନାୟକ ତାଙ୍କୁ କାଉଣ୍ଟର କଲେ ଯେ ମନ୍ତ୍ରୀ ପଦ ନ ମିଳିବାରୁ ସୌମ୍ୟ ବାବୁ ବିଳେ ବିଳଉଛନ୍ତି। କିନ୍ତୁ ସୌମ୍ୟ ବାବୁ ଯଦି ଆପଣ କହୁଛନ୍ତି ଯେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗୃହରେ ନ ପୁରେଇ ଦେଇକି ବିରୋଧୀ ଭୁଲ କରୁଛନ୍ତି, ଆପଣ ଟିକେ ଉତ୍ତର ରଖନ୍ତୁ ଯେ ଆପଣଙ୍କର ଯୋଉ ଇଏ ଅଛନ୍ତି, ଆମର ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀଙ୍କୁ ସେଇ ଯୋଉ ମିଟିଂକୁ ଯାଇଥିଲେ ଏଇଟା କଣ ପାଇଁ ସେଠିକି ଯାଇଥିଲେ, ହେଲିକପ୍ଟରରେ କଣ ପାଇଁ ଯାଇଥିଲେ, ଆଉ ସେଠି ସେ କାହିଁକି ଗୋବିନ୍ଦକୁ ବିଧାନୀ କହିଥିଲେ ଆଉ ଏଇଟା କ୍ୟାପ୍ଟେନଙ୍କର ଜୀବନ ବୋଲି କହିଥିଲେ, କଣ ପାଇଁ ସେଇଟା କହିଥିଲେ? ସମୀରଞ୍ଜନ ଟିକେ ଉତ୍ତର ରଖ।
ସୌମ୍ୟରଞ୍ଜନ ଟିକେ ଉତ୍ତର ରଖନ୍ତୁ ଯେ ଏଠି ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଯୋଉ ପ୍ରତାପ ଜେନାଙ୍କର ନାଁ କାହିଁକି ଏଫଆଇଆର ରୁ କଟାଗଲା? କଣ ପାଇଁ ଏସଡିଜେଏମ କୋର୍ଟ ଅସନ୍ତୁଷ୍ଟ? କଣ ପାଇଁ ବର୍ତ୍ତମାନ ଯୋଉ ଆଇନ ଯୋଉ ଆଇଆଇସିଙ୍କ ଉପରେ କଣ ପାଇଁ କୋର୍ଟ କ୍ଷୁବ୍ଧ? ସେ ଉତ୍ତର ରଖନ୍ତୁ ସୌମ୍ୟରଞ୍ଜନ। ଆପଣ ଜଣେ ପୁରୁଖା ନେତା, କିନ୍ତୁ ଆପଣ ନିହାତି ଭାବରେ ଆପଣଙ୍କର ମୁଣ୍ଡରୁ ମସଲା ପଳେଇଲାଣି, ଆପଣ ମୁଣ୍ଡରେ ମସଲା ନାହିଁ, ଆପଣ ପୁରା ବିକ୍ରି ହେଇସାରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବିକ୍ରି ହେଇସାରିଛନ୍ତି, କାରଣ ନିଜର ଗୋଟେ ଆଇଡିଓଲୋଜି ସେ ଲୋକର ନାହିଁ। ସେ କଣ କହୁଛନ୍ତି ନିଜେ ବି ସେ ଜାଣିପାରୁନାହାନ୍ତି।
ମୁଁ ଟିକେ ବାହାରକୁ ଯିବାର ଅଛି।
ଆପଣ
ଭାଇ, ମୁଁ ଟିକେ ବାହାରକୁ ଯିବାର ଅଛି, ମୁଁ ଟିକେ ରହୁଛି।
ପାହାଡ ଉଠିବା ପାଇଁ। ହଉ, ଧନ୍ୟବାଦ ଭାଇ, ନମସ୍କାର, ବହୁତ ବହୁତ ଧନ୍ୟବାଦ। ମଣି ମସଲା ଏଠି ସମାପ୍ତ କରିବା। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ନମସ୍କାର।
ନମସ୍କାର।